ଜୟ ଜଗନ୍ନାଥ। ବର୍ତ୍ତମାନ ଭୋର 5ଟା 20 ହେଇଛି। ମୁଁ ପୁରା ତରତରରେ ଅଛି ଏତେ ସକାଳୁ ଉଠିକି, ମାନେ ମୋ ନିଦ ବି ଛାଡ଼ିନି ଏପର୍ଯ୍ୟନ୍ତ। ମୁଁ ରାଜସ୍ଥାନ ଯାଉଛି, ରାଜସ୍ଥାନର ଯୋଧପୁର। କ'ଣ ପାଇଁ ଯାଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓରେ ରୁହନ୍ତୁ, ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଯେଉଁମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଉଛନ୍ତି, ସେମାନଙ୍କ ପାଇଁ କହି ରଖେ, ମୋ ନାଁ ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ବୁଲିକିରି ଭେରାଇଟି ଭେରାଇଟି ଜାଗା ଯାଇକିରି ନ୍ୟୁଜ୍ କଭରେଜ୍ କରିବା ଆମ କାମ। ନ୍ୟୁଜ୍ କେମିତି କଭରେଜ୍ ହୁଏ, ଆମ ଲାଇଫଷ୍ଟାଇଲ୍କୁ ନେଇକି ମୁଁ ଭିଡ଼ିଓ ବନାଏ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ଆଗକୁ ମୁଁ କ'ଣ ପାଇଁ ଯାଉଛି ରାଜସ୍ଥାନ ସେଟା ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ଲାଇକ୍ ଜମା ବି କରୁନାହାନ୍ତି, କମେଣ୍ଟ ବି କରିକି କୁହନ୍ତୁ ଯେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ ଚାଲିଲି, ପୁରା ଲେଟ୍ ହେଇଗଲାଣି। ସାଙ୍ଗମାନେ ବାରମ୍ବାର ଫୋନ୍ କଲେଣି, କୁଆଡ଼େ ଗଲୁ, କୁଆଡ଼େ ଗଲୁ, ଫ୍ଲାଇଟ୍ ପଳେଇବ, ଜଲ୍ଦି ଆସ। ତେଣୁ ମୁଁ ସ୍ପିଡ଼ରେ ଯାଉଛି। ବର୍ତ୍ତମାନ ଯିବା, ଫ୍ଲାଇଟ୍ରେ ଯିବାଠୁ ନେଇକରି ଯୋଧପୁରରେ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓରେ ଆଜି ଦେଖିବା। ଆଉ ନେକ୍ସଟ ନେକ୍ସଟ ଭିଡ଼ିଓରେ ଯୋଧପୁରରେ ମୁଁ କ'ଣ କ'ଣ କରିବି, କ'ଣ କ'ଣ କରିବିନି, ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ ଏବେ ବାହାରିବା। ସକାଳୁ ସକାଳୁ ପୁରା ମାନେ ଲେଟ୍ ହେଇଯାଉଥାଏ, ମୋର ଯୋଧପୁର ଯିବାର ଥାଏ। ଦେଖିଲାକୁ ମୁଁ ଉଠିବାରେ ହିଁ ଲେଟ୍ ହେଇଗଲା। ତେଣୁ ସକାଳୁ ସକାଳୁ ଉଠିଲି, ସିଧା ଅଫିସ୍ ଚାଲିଲି। ଅଫିସରେ ଆମର ଚିନ୍ମୟ ପଟ୍ଟନାୟକ ଜିନିଷପତ୍ର ସବୁ ରେଡ଼ି କରିଦେଇ ରଖିଦେଇଥାନ୍ତି ଗାଡ଼ିରେ। ପୁରା ଫଟାଫଟ ବାହାରିଲି ଏୟାରପୋର୍ଟ। ଏୟାରପୋର୍ଟରେ ଚେକ୍ ଇନ୍ ବି ଆମକୁ ଦେଖେଇ ପାଇଲିନି, ଛଡ଼ାକରି ଆସିକରି ବସିଗଲି ପ୍ଲେନ୍ ଭିତରେ। ଆଉ ଯେହେତୁ ମୋତେ ୱିଣ୍ଡୋ ସିଟ୍ ମିଳିନଥିଲା, ମୋ ମନଟା ପୁରା ଦୁଃଖ ଥିଲା। ଯାହା ବି ହଉ, ସିଧା ଯାଇକି ଆମେ ଓହ୍ଲେଇଲୁ ମୁମ୍ବାଇରେ, କାହିଁକିନା ଆମର ଯୋଧପୁରକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଭୁବନେଶ୍ୱରରୁ। ତେଣୁକରି ମୁଁ ଭୁବନେଶ୍ୱର ଏୟାରପୋର୍ଟରୁ ଚଢ଼ିଲି, ସିଧା ଆସିକି ମୁମ୍ବାଇ ଏୟାରପୋର୍ଟରେ ଓହ୍ଲେଇଲି। ବର୍ତ୍ତମାନ ଆସିକି ଏଇଟା ଦେଖନ୍ତୁ, ହେଉଛି ମୁମ୍ବାଇର ଏୟାରପୋର୍ଟ। ଆଉ ମୁଁ ଇଣ୍ଡିଗୋ ଫ୍ଲାଇଟ୍ରେ ଆସିଲି। ଯେହେତୁ ମୋତେ ୱିଣ୍ଡୋ ସିଟ୍ ନଥିଲା, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ବି ପାରିଲିନି ଯେ ମାନେ ଟେକଅପ୍ର ଫ୍ଲାଇଟ୍ଟା। ଏଇଠି ପହଞ୍ଚିଲା ପରେ ଆଉ 2 ଘଣ୍ଟା ପରେ ପହଞ୍ଚିବାର ମୋତେ ରାଜସ୍ଥାନର ଫ୍ଲାଇଟ୍ ଅଛି। ତେଣୁ ଏୟାରପୋର୍ଟ ଭିତରୁ ଆମକୁ ଗୋଟେ ବସ୍ରେ, ଏୟାର ଇଣ୍ଡିଗୋର ଗୋଟେ ବସ୍ରେ ଆମକୁ ନେଇକିରି ଷ୍ଟାର୍ଟ ଆମର ଏୟାରପୋର୍ଟ ଭିତରକୁ ଆସିଲେ। ଆଉ ବମ୍ବେରେ 2ଟା ଏୟାରପୋର୍ଟ ଅଛି। ଗୋଟେ ଏୟାରପୋର୍ଟରୁ ଆଉ ଗୋଟେ ଏୟାରପୋର୍ଟର ଡିଷ୍ଟାନ୍ସ ପାଖାପାଖି ଅଧଘଣ୍ଟାର ରାସ୍ତା। ତେଣୁକରି ଆମକୁ ବସ୍ରେ ବସେଇକିରି ଆମକୁ ଏୟାରପୋର୍ଟ ଭିତରକୁ ନେଉଛନ୍ତି ବର୍ତ୍ତମାନ। ଏବେ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଦେଖନ୍ତୁ ଏଥିରେ ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେନ୍ ଗୁଡ଼ା ଅଛି। କୁଏତର ପ୍ଲେନ୍ ଅଛି, ଆମେରିକାର ପ୍ଲେନ୍ ଅଛି, ଓମାନର ପ୍ଲେନ୍ ଅଛି, ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେନ୍ ଗୁଡ଼ା ଭିତରେ ଅଛି। ତା ସହିତ ଭିସ୍ତାରା ଅଛି, ଇଣ୍ଡିଗୋ ଅଛି, ବିଭିନ୍ନ ପ୍ରକାର ପ୍ଲେନ୍ ଅଛି। ଏୟାରପୋର୍ଟଟା ବହୁତ ବଡ଼, ଭୁବନେଶ୍ୱର ଭଳିଆ ବୋଧେ 5ଟା ଖଣ୍ଡେ ଏୟାରପୋର୍ଟ ଆ ଭିତରେ ପଶିଯିବ, ମାନେ ଏତେ ବଡ଼ ଏୟାରପୋର୍ଟ। ଏୟାରପୋର୍ଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୋଟେ କେଡ଼େ ବଡ଼ ଫ୍ୟାନ୍ଟା ଲାଗିଛି ଏଇଠି। ଏଇଠିକି ଆସିବ ଆମର ବସ୍। ଆମେ ପୁଣି ଏଇଠି ବସ୍ରେ ବସିବୁ ଆଉ ତାଙ୍କର ଏୟାରପୋର୍ଟର ସେକେଣ୍ଡ ଏୟାରପୋର୍ଟକୁ ଯିବୁ। ଯେହେତୁ ଆମେ ଭୁବନେଶ୍ୱରରେ ଚେକ୍ ଇନ୍ କରେଇ ଦେଇଥିଲୁ, ଆମର ବ୍ୟାଗ୍ ପତ୍ର ସବୁ ଦେଇ ଦେଇଥିଲୁ ଲଗେଜରେ, ତେଣୁ ସେଇଟା ଡାଇରେକ୍ଟ ଆମେ ଯୋଧପୁରରେ ରିସିଭ୍ କରିବୁ। ସେ ଟେନସନ୍ଟା ଏଠି ନାହିଁ। ଆଉ ଆମେ ଖାଲି ନିଜେ ପ୍ଲେନ୍ରୁ ଓହ୍ଲେଇଲୁ, ଓହ୍ଲେଇକିରି ଏୟାରପୋର୍ଟ ଭିତରକୁ ଆସିଲୁ, ତାପରେ ବସ୍ରେ ବସିଲୁ। ଏବେ ଆମେ ଚାଲିଲୁ ମୁମ୍ବାଇର ଟର୍ମିନାଲ୍ 2କୁ। ଏଇଟା ଦେଖନ୍ତୁ, ଏଇଟା ହେଲା ମୁମ୍ବାଇର ବସ୍ତି। ଯେଉଁମାନେ ସହର ଦେଖିଥିବେ, ସେମାନେ ବସ୍ତି ଜାଣିଥିବେ କ'ଣ। ତେଣୁ ଏଇଟା ହେଲା ବସ୍ତି, ମୁମ୍ବାଇର ବସ୍ତି। ତାଙ୍କ ବସ୍ତି ବି ଗୋଟେ ୟୁନିକ୍। ଆଉ ମୁମ୍ବାଇଟା ବସ୍ତି ପାଇଁ ବି ଭାରି ଫେମସ୍, କାହିଁକିନା ତାଙ୍କର ସେଠି ଝୁପୁଡ଼ି ଘର ବହୁତ ଥାଏ। ସେ ଯାହା ବି ହଉ, କେତେ ବାଟ ଆମେ ପୁରା half an hour, minimum half an hour ବୋଧେ ବସ୍ରେ ବସିକିରି ପୁରା ଫୁଲ୍ ଫୁଲ୍ ସ୍ପିଡ଼ରେ ବସ୍କୁ ଗଡ଼େଇକି ଆସିକି ଆମେ ପହଞ୍ଚିଲୁ ଟର୍ମିନାଲ୍ 2ରେ ତାଙ୍କର ଏୟାରପୋର୍ଟର। ଏଇଟା ହେଲା ଏୟାରପୋର୍ଟ ତାଙ୍କର। ଭିତରକୁ ଏଣ୍ଟ୍ରି କରିବୁ ଆମେ। ଏୟାରପୋର୍ଟରେ ସବୁଠୁ କଷ୍ଟ ହେଲା ଚେକିଂ। ଆପଣ ଯେଉଁ ଚେକିଂରେ ଏମିତି ଟେନସନ୍ ଆପଣ ହେବେ, ଯେହେତୁ ଆମ ପାଖରେ, ଆମେ ମିଡ଼ିଆ ପର୍ସନରେ କାମ କରୁଛୁ, ଆମ ପାଖରେ ବ୍ୟାଟେରୀ ବହୁତ ରହୁଛି, କ୍ୟାମେରା ରହୁଛି, ବହୁତ ଇକ୍ୱିପମେଣ୍ଟ ରହୁଛି। ତେଣୁ ସବୁଗୁଡ଼ାକ ଆପଣ ବେଲ୍ଟ, ମୋବାଇଲ, ଘଣ୍ଟା, ଯେତେ ଇଲେକ୍ଟ୍ରୋନିକ୍ସ ଗାଜେଟ୍ ଅଛି ସବୁଗୁଡ଼ା କାଢ଼ିବେ, ଚେକିଂ କରେଇବେ, ତାପରେ ପୁଣି ସବୁଗୁଡ଼ାକୁ ବ୍ୟାଗ୍ରେ ଭର୍ତ୍ତି କରିବେ, ଯିବେ। ମୋ ବ୍ୟାଗ୍ ଭିତରେ ବ୍ୟାଟେରୀ ଅଛି। ହଜାର କୋଶ୍ଚିନ୍, କାହିଁକି ବ୍ୟାଟେରୀ ନେଉଛନ୍ତି, କ'ଣ ପାଇଁ ବ୍ୟାଟେରୀ ନେଉଛନ୍ତି, ଏଇ ପାଗଳା କରିଦେବେ। ଯାହା ବି ହଉ, ଜିନିଷଟା ନଜରଦାରୀ କରି ଚେକିଂ କରି ପୁଣି ଆମେ ଆସିଲୁ ଆମ ଇଣ୍ଡିଗୋ ଫ୍ଲାଇଟ୍ରେ। ବର୍ତ୍ତମାନ ମୁମ୍ବାଇରୁ ଏଇ ଫ୍ଲାଇଟ୍ରେ ବସିକି ଆମେ ଓହ୍ଲେଇବୁ ଯାଇକି ଯୋଧପୁର। ବର୍ତ୍ତମାନ ଆମ ପ୍ଲେନ୍ଟା ଟେକଅପ୍ କଲା। ଆଉ ଦୁର୍ଭାଗ୍ୟବଶତଃ ମୋତେ ମିଳିଯାଇଛି ୱିଣ୍ଡୋ ସିଟ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁମ୍ବାଇ ଏଇ ଏରୋପ୍ଲେନ୍ ମାନେ ଏଇ ମାନେ ଏରୋଡ୍ରମ୍ ଫିଲ୍ଡରେ ମୁଁ ଦେଖିଲି, ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିଥିବେ ଯେମିତି କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଚାଲେ, ବସ୍ ଲାଇନ୍ ହେଇକି ଥାଆନ୍ତି। କଟକ ବସ୍ ଯିବ, ପୁରୀ ବସ୍ ଯିବ, XYZ any bus ଯିବ। ଦେଖନ୍ତୁ ପ୍ଲେନ୍ ଗୁଡ଼ା କିନ୍ତୁ ଲାଇନ୍ ହେଇକି ଅଛନ୍ତି, ମାନେ ଗୋଟେ ପରେ ଗୋଟେ ପ୍ଲେନ୍ କ୍ୟୁରେ ଅଛନ୍ତି, ସବୁ ଯାଉଛନ୍ତି ରନୱେକୁ, ଟେକଅପ୍ କରୁଛନ୍ତି, ସବୁ ଯାଉଛନ୍ତି ରନୱେକୁ, ଟେକଅପ୍ କରୁଛନ୍ତି। ଆପଣଙ୍କୁ ଦେଖାଉଛି, ସେପଟୁ ବୁଲିଗଲେ। ଦେଖନ୍ତୁ, ଏଠି ଗୋଟେ ଟେକଅପ୍ କଲା। ଦେଖନ୍ତୁ, ଏ ଯେଉଁ ପ୍ଲେନ୍ଟା ଥୁଆ ହେଇଛି, ଏଇଟା ରନୱେରେ ଥୁଆ ହେଇଛି। ଆମ ପ୍ଲେନ୍ ଗଲା, ମାନେ କଣ୍ଟିନ୍ୟୁ ପ୍ଲେନ୍ ଟେକଅପ୍ କରି ଚାଲିଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ମାନେ ଲୋକାଲିଟି, ଏସବୁ ପ୍ଲେନ୍ ଚାଲିଛି ତାଙ୍କର। ଏତେ ବଡ଼ ଏୟାରପୋର୍ଟ ଯେ କୁହନ୍ତୁନି। ଟର୍ମିନାଲ୍ 1 ଠୁ ଛୋଟ, ତଥାପି ଏଠି କଣ୍ଟିନ୍ୟୁ ବସ୍ ଯେମିତି ଯାଏ ସେମିତି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ମୁମ୍ବାଇ ସହର। ଦେଖନ୍ତୁ, ଏଇଟା ହେଲା ସମୁଦ୍ର, କେମିତି ମାନେ ନାଳ ଭଳିଆ ଦେଖାଗଲାଣି। ଯେଉଁମାନେ ବିମାନ ଯାତ୍ରା କରିଥିବେ ସେମାନେ ଜାଣିଥିବେ, ବିମାନଟା ଟେକଅପ୍ କଲାବେଳେ ହିଁ ଟିକେ ଜଣାପଡ଼େ କ'ଣ ଗୋଟେ ହେଉଛି। କିଛି ସମୟ ପୁଣି ଲ୍ୟାଣ୍ଡିଂ କଲାବେଳେ ଜଣାପଡ଼େ। ବାକି ସମୟରେ ଆପଣ କିଛି ଜାଣିପାରିବେନି, କାହିଁକିନା ଯେହେତୁ କିଛି ଅବଷ୍ଟାକଲ୍ ନାହିଁ, କିଛି ଅବଷ୍ଟ୍ରାକ୍ଟ ନାହିଁ, ତେଣୁ ପ୍ଲେନ୍ଟା ଆରାମସେ ଚାଲୁଥିବ, ଆପଣଙ୍କୁ ଫିଲ୍ ହେବନି ଚାଲୁଛି ବୋଲିକି ବି, ଖାଲି ଯାହା ହାଲକା ହାଲକା ସାଉଣ୍ଡ ହେଉଥିବ। ଏତେ ବଡ଼ ଇଞ୍ଜିନ୍, ଆପଣ ଭାବନ୍ତୁ କେତେ ବଡ଼ ଇଞ୍ଜିନ୍ ଲାଗିଛି। ଆମେ ଯେଉଁ ପ୍ଲେନ୍ରେ ଯାଉଥିଲୁ ସେଥିରେ ବୋଧେ 250 ପାସେଞ୍ଜର ସେଥିରେ ଯାଉଥିଲେ, 200, 250 ପାସେଞ୍ଜର। ଆଉ ସେମାନେକୁ ଯେଉଁ ଇଞ୍ଜିନ୍ ନେଇକି ଯାଉଛି କେମିତି ସାଉଣ୍ଡ କରୁଥିବ। ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର ଲାଗୁଛି ଏ ଯେଉଁ ବାଦଲ, ଓଫ। ବର୍ତ୍ତମାନ ଆମେ ଯୋଧପୁରର ପାଖାପାଖି ହେଇଗଲୁଣି। ଆଉ ଆକାଶଟା ମାନେ ପୁରା ନୀଳ ବର୍ଣ୍ଣ ଦେଖାଯାଉଥିଲା ସେ ସମୟରେ, ମୁଁ ବି ଦେଖିଛି। ଆଉ ଯୋଧପୁରଟା ମୁଁ ଏଇଟା ରାଜସ୍ଥାନ, ରାଜସ୍ଥାନଟା ଯେହେତୁ ମରୁଭୂମିରେ, ତେଣୁ ପ୍ରାୟ ଜାଗା ଦେଖନ୍ତୁ ଏତେ ଗ୍ରିନେରୀ ନାହିଁ, ବହୁତ ଫାଙ୍କା ଫାଙ୍କା ଜାଗା, ଏତେ ଗ୍ରିନେରୀ ନାହିଁ ସହରଟା। ଆଉ ଆମେ ବର୍ତ୍ତମାନ ଏୟାରପୋର୍ଟରେ ଲ୍ୟାଣ୍ଡିଂ ପୋଜିସନକୁ ଆସିଗଲୁ। ଏ ପ୍ଲେନ୍ ଆମର ଲ୍ୟାଣ୍ଡ କରିବ। ଆଉ ଲ୍ୟାଣ୍ଡ କରିବା ପୂର୍ବରୁ ପାଇଲଟ୍ ଆମକୁ ଭିତରୁ କହିଦେଲେ ଯେ ଏଇଟା ହେଉଛି ଗୋଟେ ଏୟାର ବେସ୍, ମାନେ ଏଇଟା ଗୋଟେ ଆର୍ମିର ଏୟାର ବେସ୍ଟା, ଏଠି ଡୋମେଷ୍ଟିକ୍ ପ୍ଲେନ୍ ଲ୍ୟାଣ୍ଡିଂ କରାଯାଉଛି, ତେଣୁକରି ଆପଣ ବାହାରେ ଫଟୋ ଉତ୍ତୋଳନ କରିବେ ନାହିଁ। ଷ୍ଟ୍ରିକ୍ଟଲି ମନା କରିଦେଲେ ପ୍ଲେନ୍ ଭିତରୁ। ତେଣୁକରି ମୁଁ ପ୍ଲେନ୍ ଭିତରୁ ଝରକା ବାଟେ ଯାହା ନେଇଥିଲି ନେଇଥିଲି, ବାହାରକୁ ଆସିଲା ପରେ ଆଉ ଭିଡ଼ିଓ ନେଇବା ବଡ଼ କଷ୍ଟକର ଏଇଠି। ଟୋଟାଲି ଆ ଭିତରେ ଭିଡ଼ିଓ ପ୍ରୋହିବିଟେଡ଼, ତଥାପି ମୁଁ ଲୁଚି ପଡ଼ିକିରି ଭିଡ଼ିଓ ଟିକେ ନେଇଗଲି। ଏଇଟା ହେଲା ଯୋଧପୁରର ଏୟାରପୋର୍ଟ, ବହୁତ ଛୋଟ ଏୟାରପୋର୍ଟ।
ଧରନ୍ତୁ ଆପଣ ଆମର ଓଡ଼ିଶାରେ ଯେମିତି ଜୟପୁରରେ ଅଛି, ସେମିତିଆ ରଙ୍ଗେଇଲୁଣ୍ଡାରେ ଯେମିତି ଏୟାରପୋର୍ଟ ହେଇଛି ଏବେ, ସେମିତିଆ ଛୋଟିଆ ଏୟାରପୋର୍ଟଟା। ମୁଁ ଆମ ରିପୋର୍ଟର ପଛରେ ଚିନ୍ମୟ ପଟ୍ଟନାୟକ, ବାକି ଯେତେ ଆମର ସବୁ ଯାଇଥିଲେ, ସବୁ ଚ୍ୟାନେଲ୍ ପ୍ରାୟ ଯାଇଥିଲେ। କନକରୁ ଯାଇଥିଲେ, ନନ୍ଦିଘୋଷରୁ ଯାଇଥିଲେ, ଓଟିଭିରୁ ଯାଇଥିଲେ, ନାଇଁ ସରି, ଓଟିଭିରୁ କେହି ଯାଇନଥିଲେ, କଳିଙ୍ଗ ଆମର କନକରୁ ଯାଇଥିଲେ, ନ୍ୟୁଜ୍ 18ରୁ ଆମ ଦୀପକ ଯାଇଥିଲା। ତେଣୁ ଯେଉଁ ଭାଇମାନେ ଆମର ସବୁ ଯାଇଥିଲେ, ଆମେ ସବୁ ମିଶିକି ସେଠୁ ଗୋଟେ ଟ୍ୟାକ୍ସି କରି ହୋଟେଲ ଅଭିମୁଖେ ବାହାରିଲୁ। ହୋଟେଲଟା ସେଇଠୁ ବେଶୀ ନାହିଁ, 4ରୁ 5 କିଲୋମିଟର ଦୂରରେ ହୋଟେଲଟା ଆମର। ଏଇଟା ହେଉଛି ଆମ ରୁମ୍। ମୁଁ ଆଉ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମିଶିକି ଏଇ ଦୁଇ ଜଣ ଏଇ ରୁମ୍ରେ ରହିବୁ। ଆମ ସାଇଡ଼୍ ରୁମ୍ରେ ନ୍ୟୁଜ୍ 18 ରିପୋର୍ଟର ଦୀପକ ସାମଲ ଆଉ ତାଙ୍କ କ୍ୟାମେରାମ୍ୟାନ୍ ଭାଇ ରୁହନ୍ତି। ଏଇଟା ହେଉଛି ହୋଟେଲ ଭିତର। ମୁଁ ଆପଣଙ୍କୁ ହୋଟେଲଟା ଗୋଟେ ଏକ୍ସଟ୍ରା ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ହୋଟେଲ ଭିତରଟା କେମିତି। ଆମେ ସୁଇମିଂ ପୁଲରେ ବହେ ମସ୍ତି ବି କଲୁ। ଏ ନ୍ୟୁଜ୍ 18ର ରିପୋର୍ଟର, ଆଉ ଇଏ ହେଲା ଆମ ରିପୋର୍ଟର, ଆଉ ଇଏ ହେଲି ମୁଁ। ପୁରା ରେଷ୍ଟ, ବହୁତ ପରିଶ୍ରମ ହେଇଗଲା। ମୁଁ କ'ଣ ପାଇଁ ଆସିଥିଲି? ମୁଁ ଆସିଥିଲି ବରକତୁଲ୍ଲା ଖାନ ଷ୍ଟାଡ଼ିୟମକୁ। ପ୍ରଥମରେ ଆପଣଙ୍କୁ କହିଥିଲି ମୁଁ ଗୋଟେ କାମ ପାଇଁ ଯାଉଛି, ଆଉ ସେଇଟା ହେଲା ଏଇ ଷ୍ଟାଡ଼ିୟମରେ ଲେଜେଣ୍ଡ କ୍ରିକେଟ ଲିଗ୍ ହେଉଛି। ମାନେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ସୁରେଶ ରାଇନା, ଶିଖର ଧାୱନ, ଦିନେଶ କାର୍ତ୍ତିକ, ଇରଫାନ ପଠାନ ଆଉ ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଯେଉଁମାନେ ରିଟାୟାର୍ଡ଼ କରିସାରିଛନ୍ତି, ସେମାନଙ୍କର ଏଠି ଚାଲିଛି ଖେଳ। ଆଉ ଓଡ଼ିଶା ଦେଇଛି ଗୋଟେ ଟିମ୍, ଯାହାର କ୍ୟାପ୍ଟେନ୍ ହେଉଛନ୍ତି ଇରଫାନ ପଠାନ। ଆମେ ସେଇ ନ୍ୟୁଜ୍ଟାକୁ କଭରେଜ୍ କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ଆମେ ଯୋଧପୁରରେ ପହଞ୍ଚି ସାରିଛୁ। ଆଗକୁ ଆଗକୁ ଆପଣ ନୂଆ ନୂଆ ମୁଁ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବି କ'ଣ ସବୁ ଆମେ ଏଠି କଲୁ, ଆଉ ଏ ଭିଡ଼ିଓରେ ଆଗକୁ ଆଗକୁ କେଉଁ କେଉଁ ଜାଗା ଆମେ ବୁଲିବାକୁ ଯିବୁ, XYZ detail ଆପଣ ଆଗାମୀ ଭିଡ଼ିଓରେ ଦେଖିବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।